ଓଡ଼ିଆରେ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଆଉ ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ସ୍ମାର୍ଟ ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ମୁଁ ଅପଲୋଡ କରୁଥିବା ସବୁ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ଦେଖିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଆ ସ୍ମାର୍ଟ ଟିଭିରେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ରିଅଲମି ଫୋନର ତିନିଟା ସିକ୍ରେଟ ସେଟିଂ କହିବି, ଯୋଉ ସେଟିଂ ସାହାଯ୍ୟରେ ଆପଣ କିଛି ବି ଅଲଗା କିଛି କରିପାରିବେ, ଯୋଉ ଆପଣ ବି 90% ଲୋକ ମୁଁ ଭାବୁଛି ଆପଣ ଜାଣିନଥିବେ ଏଇ ସେଟିଂ ବିଷୟରେ। ଯୋଉ ସେଟିଂ ବିଷୟରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଠି ନାଭିଗେସନ କି ମୋର ନାହିଁ, ଏଇଟା ହାଇଡ୍ କରିଛି। ତ ଫ୍ରେଣ୍ଡସ୍, ମୁଁ ଯଦି ବ୍ୟାକ୍ କରିବି, ଦେଖନ୍ତୁ ନାଭିଗେସନ କି ଏଠି ଚେଞ୍ଜ କରି ମାନେ ମୋର ହାଇଡ୍ ହେଇକି ଅଛି। ଏଠି ଗୋଟେ ଆସିଷ୍ଟିଭ ବଲ୍ ଅପସନ ଅଛି, ଆପଣ ଦେଖିପାରୁଥିବେ ବଲ୍ ସାହାଯ୍ୟରେ। ସପୋଜ ମୁଁ କୋଉ ଆପ୍ଲିକେସନ ଭିତରକୁ ଏଣ୍ଟ୍ରି କଲି, ସପୋଜ ମୁଁ କୋଉ ଆପ୍ଲିକେସନ ଭିତରକୁ ଏଣ୍ଟ୍ରି କଲି, ଏଠି ଡାଇରେକ୍ଟ ହୋମ କି କୁ ବଲ୍ ସାହାଯ୍ୟରେ ଆସିପାରିବି। ତ ପାଇଁ ଦେଖନ୍ତୁ, ଏଇ ସିକ୍ରେଟ ସେଟିଂ ମୁଁ ଆଜି ଏଇ ଭିଡ଼ିଓରେ କହିବି, ଆପଣ କେମିତି କରିପାରିବେ ଏ ବିଷୟରେ କହିବି। ରିଅଲମି ଆଉ ଓପୋ ନୂଆ ଫୋନର ଏଇ ଫୋନ ସେଟିଂ। ତ ପାଇଁ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରତି ଷ୍ଟେପ୍ ଫଲୋ କରନ୍ତୁ। ଯଦି ଆପଣ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ସେଟିଂକୁ ଯିବେ। ସେଟିଂକୁ ଓପନ କଲେ ଦେଖନ୍ତୁ ଏଠି ସେଟିଂ ଅପସନକୁ ଯିବେ। ସେଟିଂ ଅପସନକୁ ଯାଇକି ଆପଣଙ୍କୁ ଦେଖନ୍ତୁ ଗୋଟେ ସ୍ମାର୍ଟ କନଭେନିଏଣ୍ଟ, ଦେଖନ୍ତୁ ଏଇ ଅପସନ ଗୋଟେ ମିଳିଯିବ, ସ୍ମାର୍ଟ କନଭେନିଏଣ୍ଟ। ଏ ଅପସନକୁ ଯିବେ। ଏ ଅପସନକୁ ଗଲା ପରେ ଦେଖନ୍ତୁ ଏଠି ଆପଣଙ୍କୁ ତିନିଟା ସେଟିଂ ମିଳୁଛି, ଯୋଉ ସେଟିଂ ସାହାଯ୍ୟରେ ଆପଣ ଏଇ ସବୁ କାମ କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ ସେଟିଂ ରହୁଛି ନାଭିଗେସନ କି। ଆପଣ ଦେଖନ୍ତୁ ନାଭିଗେସନ କି କଣ, ଯୋଉ କି ସାହାଯ୍ୟରେ ଆପଣ ହୋମ ବଟନ, ବ୍ୟାକ୍ ବଟନ ଆଉ ମିନିମାଇଜ ବଟନ ରଖନ୍ତି, ଏଇଟା ହାଇଡ୍ ହେଇଯିବ। ଏଇଟା ହଉଛି ନାଭିଗେସନ କି। ଦେଖନ୍ତୁ ଏଠି ଭର୍ଚୁଆଲ ନାଭିଗେସନ କି ନାଭିଗେସନ ଗୋଟେ ଅପସନ ଅଛି। ଯଦି ମୁଁ ଭର୍ଚୁଆଲ କି ନାଭିଗେସନ ରଖିଲି, ତ ଦେଖନ୍ତୁ ମୋର ହୋମ ସ୍କ୍ରିନ୍ ଉପରେ ମିନିମାଇଜ, ବ୍ୟାକ୍ ବଟନ ଆଉ ହୋମ କି ଆସିଲା ହାରି। ତ ଆପଣ ଦେଖିପାରୁଥିବେ, ଏହା ଥିଲା ନାଭିଗେସନ କି। ଯଦି ଆପଣ ତାକୁ ହାଇଡ୍ କରିବାକୁ ଚାହୁଁଛନ୍ତି, ତ ଏଠି ସ୍ୱାଇପ୍ ଅପ୍ ଗେସ୍ଚର ନାଭିଗେସନ ଅଛି। ସ୍ୱାଇପ୍ ଅପ୍ ଗେସ୍ଚର ନାଭିଗେସନ ଉପରେ କ୍ଲିକ୍ କରିବେ। ସ୍ୱାଇପ୍ ଅପ୍ ଗେସ୍ଚର ନାଭିଗେସନରେ ପୁଣି ତିନିଟା ମେଥଡ ଅଛି। ମୁଁ ଏଠି 4 ନମ୍ବରଟା ୟୁଜ୍ କରୁଛି, ଆପଣ ଏଠି ଦେଖିକି ୟୁଜ୍ କରିବେ। ଯେମିତିକି ଏଠି ଏପଟେ ସ୍ଲାଇଡ୍ କଲେ ମୋର ବ୍ୟାକ୍ ହଉଛି, ଯେମିତି ଏପଟେ ସ୍ଲାଇଡ୍ କଲେ ମୋର ମିନିମାଇଜ ହଉଛି, କି ଏଇଟା ମଝିକୁ ସ୍ଲାଇଡ୍ କଲେ ମୁଁ ହୋମ ବଟନକୁ ଡାଇରେକ୍ଟ ଯାଉଛି। ଏହା ଥିଲା ନାଭିଗେସନ କି ସେଟିଂ। ତ ଦେଖନ୍ତୁ ସେକେଣ୍ଡ ସେଟିଂ କଣ, ସିକ୍ରେଟ ସେଟିଂ। ଦେଖନ୍ତୁ ଏଠି ଗୋଟେ ଆସିଷ୍ଟିଭ ବଲ୍ ସେଟିଂ ଅଛି। ତ ଦେଖନ୍ତୁ ଏ ଆସିଷ୍ଟିଭ ବଲ୍ ସେଟିଂ କଣ। ଯଦି ମୁଁ ଆସିଷ୍ଟିଭ ବଲ୍ ସେଟିଂ ଆପଣଙ୍କର ଅଫ୍ ଥିବ, ଆପଣ ଅନ୍ କଲେ, ଦେଖନ୍ତୁ ଆସିଷ୍ଟିଭ ବଲ୍ ସେଟିଂରେ କଣ ରହିଛି। ଏଠି ବି ସେଇ ଦି ପ୍ରକାର ସେଟିଂ ରହିଛି, ଗୋଟେ ଗେସ୍ଚର ଅପରେଟର, ଗୋଟେ ଟ୍ୟାପ୍, ଗୋଟେ ଗେସ୍ଚର ଅପରେସନ, ଗୋଟେ ଟ୍ୟାପ୍ ମେନୁ। ଗେସ୍ଚର ଅପରେଟରରେ ଅପରେସନରେ ମୋର କଣ ଅଛି, ଗୋଟେ tap, double tap, touch and hold। ତ ଦେଖନ୍ତୁ ମୁଁ ଯଦି ଟ୍ୟାପ୍ କରିବି ମୋର ବ୍ୟାକ୍ ହବ। ଏଇ ଯୋଉ ବଲ୍ ଉପରେ ମୁଁ ଯଦି ଟ୍ୟାପ୍ କରିବି ତାହେଲେ ଏଇଟା ବ୍ୟାକ୍ ହେଲା। ଯଦି ମୁଁ ଏଟାକୁ ପ୍ରେସ୍ କରିକି ରଖିବି ତାହେଲେ ହୋମ ବଟନକୁ ପଳେଇଲା। ଯଦି ଡବଲ ଟ୍ୟାପ୍ କରିବି ଏଇଟା ମୋର ମିନିମାଇଜ ଦେଖାଉଛି। ତ ଦେଖନ୍ତୁ ଏଇ ବଲ୍ ସାହାଯ୍ୟରେ ଯଦି ଆପଣଙ୍କ ଫୋନର କୌଣସି ପାର୍ଟ ଖରାପ ହେଇଥିବ, ମିନିମାଇଜ ବଟନ ଏଇ ପାର୍ଟଟା ଖରାପ ହେଇଥିବ, ତ ସେଇ ବଲ୍ ସାହାଯ୍ୟରେ ଆପଣ ସବୁ କରିପାରିବେ। ଦେଖନ୍ତୁ ଡବଲ ଟ୍ୟାପ୍ କଲି ମାନେ ମିନିମାଇଜ ମୋର ହେଲା। ଏହା ଥିଲା ଦେଖନ୍ତୁ ଆସିଷ୍ଟିଭ ବଲ୍ ର ଫାର୍ଷ୍ଟ ସେଟିଂଟା, ଗୋଟେ ଗେସ୍ଚର ଅପସନ। ଗୋଟେ ଟ୍ୟାପ୍ ମେନୁ ଏଥିରେ ଅଛି। ଆପଣ ଯଦି ଟ୍ୟାପ୍ ମେନୁ କରିବେ ତାହେଲେ ଆପଣଙ୍କର କଣ ହବ ନା, ଦେଖନ୍ତୁ ଏଠି ଟ୍ୟାପ୍ ମେନୁ ଖୋଲୁଛି। ଦେଖନ୍ତୁ ସେଇ ସ୍ମାର୍ଟ ବଲ୍ ଅପସନ ଉପରେ ଆପଣ କ୍ଲିକ୍ କଲେ ତା ଅଣ୍ଡରରେ କେତେଟା ବଲ୍ ଖୋଲୁଛି, ଛୋଟ ଛୋଟ ବଲ୍ ଦେଖୁଛନ୍ତି। ଯଦି ଆପଣ ଏଇ ଅପସନ ଏଇ ବଲ୍ ଉପରେ କ୍ଲିକ୍ କରିବେ ତାହେଲେ ଏଇଟା ବ୍ୟାକ୍ ହେଇଯିବ। ଯଦି ଆପଣ ଏଠି ହୋମ ଚିହ୍ନ ଅଛି, ଦେଖନ୍ତୁ ହୋମ ଚିହ୍ନ ଗଲେ ପୁରା ହୋମ କ୍ୟୁକୁ ପଳେଇବେ। ଯଦି ଆପଣ ଏଠି ଲକ୍ କରିବେ ଏଇଟା ଫୋନ ଲକ୍ ହେଇଯିବ। ଆପଣ ଦେଖିପାରୁଥିବେ ମୁଁ ଏଠି ଲକ୍ କରି ଦେଖାଉଛି, ଲକ୍ କଲେ ଫୋନଟି ଲକ୍ ହେଇଗଲା। ତ ସେ ଏହିପରି ଭାବରେ ଆପଣ ଏଇ ଆସିଷ୍ଟିଭ ବଲ୍କୁ ସେଟିଂ କରିପାରିବେ। ଆସିଷ୍ଟିଭ ବଲ୍ ଆଉ କଣ ରହିଛି ଏଇ ସେଟିଂରେ ମୁଁ ଆପଣଙ୍କୁ ଦେଖାଉଛି। ଏଥିରେ ଯଦି ଆପଣ ଚେଞ୍ଜ କରିପାରିବେ, ଏଥିରେ ଅଲଗା କୋଉ ଆପ୍ଲିକେସନ ମଧ୍ୟ ବି ଆପଣ ଡାଇରେକ୍ଟ ଓପନ କରିପାରିବେ। ସେଥିପାଇଁ ଦେଖନ୍ତୁ ଆସିଷ୍ଟିଭ ବଲ୍ରେ ଆପଣଙ୍କୁ କଣ କରିବାକୁ ପଡ଼ିବ, ଯୋଉ ଗେସ୍ଚର ଅପସନ ଏଠି ବି ଅଛି to tap, double tap, touch and hold, ଏହା ଅଣ୍ଡରରେ ଆପଣ ସବୁ ରଖିପାରିବେ। ଯେମିତି ଦେଖନ୍ତୁ ଏଥିରେ ଅଛି ନୋଟିଫିକେସନ ସେଣ୍ଟର ରଖିପାରିବେ, ଲକ୍ ସ୍କ୍ରିନ୍, 100 ମିନିଟ୍ ସ୍କ୍ରିନଶଟ କରିପାରିବେ। ଏଇସବୁ ଅପସନକୁ ଆପଣ ଏଥିରେ ରଖିପାରିବେ। ତ ଫ୍ରେଣ୍ଡସ୍ ମୁଁ ଏଠି ଆପଣଙ୍କୁ ଏ ବିଷୟରେ କହିଲି, ଯୋଉଟା କି ସିକ୍ରେଟ ସେଟିଂ ଥିଲା ଆସିଷ୍ଟିଭ ବଲ୍। ୟା ପରେ ଦେଖନ୍ତୁ, ଗୋଟେ ଭଲ ସିକ୍ରେଟ ସେଟିଂ ରହିଛି ଗୋଟେ ସ୍ମାର୍ଟ ସାଇଡ ବାର। ସ୍ମାର୍ଟ ସାଇଡ ବାରରେ ଅପସନ ମୋର ଏନେବଲ ଅଛି, ଆପଣ ଏଠି ଅଫ୍ ଥିବ, ସେଇଟାକୁ ଅନ୍ କରିଦେବେ। ଏଇଟା ଦେଖନ୍ତୁ, ଏଠି ଅନ୍ ଥିଲା ବେଳେ ସପୋଜ ଆପଣ ଗୋଟେ କୋଉ ଆପ୍ଲିକେସନ ଓପନ କରିଛନ୍ତି, ସପୋଜ ଆପଣ ୟୁଟ୍ୟୁବ ଦେଖୁଛନ୍ତି, ଯଦି ଆପଣଙ୍କର ହ୍ୱାଟ୍ସଆପ୍ ଓପନ କରିବାକୁ ଇଚ୍ଛା, ତ ଫ୍ରେଣ୍ଡସ୍, ଆପଣ ହ୍ୱାଟ୍ସଆପରେ କୌଣସି ମେସେଜ ଆସିଲା, ତ ଫ୍ରେଣ୍ଡସ୍, ଆପଣ ଏଠି ୟୁଟ୍ୟୁବ ଦେଖୁ ଦିଟା କାମ ଏକା ସାଙ୍ଗରେ କରିବେ। ଦେଖନ୍ତୁ, ସ୍ମାର୍ଟ ସାଇଡ ବାର ଏଠି ଗୋଟେ ତାର ଗୋଟେ ସିମ୍ବଲ ଏଠି ଆସିଛି, ଏଠି ଦେଖିପାରୁଥିବେ ଆପଣ। ଏଇଟାକୁ ଦେଖନ୍ତୁ, ଆପଣ ଏଇଟା ସାଇଡ କଲେ, ସ୍ଲାଇଡ କରିଦେବେ ଯଦି ସେ ଅପସନଟିକୁ, ଦେଖନ୍ତୁ, ଏଠି ଆପଣଙ୍କର ସବୁ ଆଡ୍ କରିପାରିବେ ଆପ୍ଲିକେସନ ଏଇ ସ୍ମାର୍ଟ ସାଇଡ ବାରରେ। ଏଠି ମୋର ଆଡ୍ ହେଇକି ଅଛି ପବଜି, ୟୁଟ୍ୟୁବ, ହ୍ୱାଟ୍ସଆପ୍। ଯଦି ମୁଁ ହ୍ୱାଟ୍ସଆପ୍ ଓପନ କଲି, ଦେଖନ୍ତୁ, ଆପଣ ୟୁଟ୍ୟୁବ ଚଲେଇ ପାରିବେ ୟାକୁ ଡାଇରେକ୍ଟ। ୟାକୁ ମଧ୍ୟ ୟୁଟ୍ୟୁବ ଚଲେଇବା ସହିତ ହ୍ୱାଟ୍ସଆପ୍ ମଧ୍ୟ ଚଲେଇ ପାରିବେ, ହ୍ୱାଟ୍ସଆପରେ ମଧ୍ୟ ମେସେଜ କରିପାରିବେ। ତ ଫ୍ରେଣ୍ଡ, ହେଲା ଏହା ଥିଲା ସ୍ମାର୍ଟ ସାଇଡ ବାର। ତ ଫ୍ରେଣ୍ଡ, ଦେଖନ୍ତୁ, ଫ୍ରେଣ୍ଡସ୍, ଏହା ଥିଲା ରିଏଲମି, ଓପୋ ନୂଆ ନୂଆ ଫୋନର ତିନିଟା ସିକ୍ରେଟ ସେଟିଂ। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ରିଏଲମି, ଓପୋ ୟୁଜର ଯୋଉମାନେ ନୂଆ ଫୋନ କିଣିଛନ୍ତି, ଏଇ ସିକ୍ରେଟ ସେଟିଂ ସେ ଜାଣିନାହାନ୍ତି। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲେନି, କାରଣ ଏଇଭଳିଆ ଓଡ଼ିଆରେ latest technical education learning video ମୋ ଚ୍ୟାନେଲରେ ଡେଲି ଅପଲୋଡ କରେ। ଏଇ ଟାଇପର ଭିଡ଼ିଓ ମୁଁ ଆଗକୁ ବି ଆଣିକି ଆସିବି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହବ ନେକ୍ସଟ ଏପିସୋଡରେ। Take care and bye bye.